କଲିକତାରୁ ଆସି ସେ ଖାଣ୍ଟି ଓଡ଼ିଆ ହେଇଯାଇଛି। ବହୁତ ଖୁସି ଲାଗୁଛି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯେଉଁ ସମୟରେ ଦେଇ ଗତି କରୁଛି, ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ସେହି ସମୟରେ ରୁଦ୍ରାଣୀ ପ୍ରଡକ୍ସନ୍ ଝିଲିକ ଆରମ୍ଭ କରିଛି। କଲିକତାରୁ ଆସି ସେ ଖାଣ୍ଟି ଓଡ଼ିଆ ହେଇଯାଇଛି, ଓଡ଼ିଆ ଘର ବୋହୂ ହେଇଛି ଏବଂ ଯେଉଁ ପରିବାରକୁ ଯାଇଛି, ସେ ପରିବାରର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ତାଙ୍କର ଅବଦାନ ରହିଛି। ସେମାନେ ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ଓଡ଼ିଆ ଚଳଚ୍ଚିତ୍ରକୁ ସମୃଦ୍ଧ କରିବାର ତାଙ୍କର ଭୂମିକା ରହିଛି। ତାଙ୍କର ଶ୍ୱଶୁର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମହୋଦୟ। ଏବଂ ଯେତେବେଳେ ଝିଲିକ ଏଇ ରୁଦ୍ରାଣୀ ସିନେମା ଆରମ୍ଭ କଲେ, ସେତେବେଳେ ମୁଁ ତାଙ୍କୁ ମହୁରତ ଦିନ ଆସିଥିଲି। ଯଦି I am a part of that, ମୁଁ ଯଦିଓ ଏଥିରେ ଅଭିନୟ କରିନି, କିନ୍ତୁ ମୋର ଆଶୀର୍ବାଦ ତା ପ୍ରତି ଅଛି। ଏବଂ ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକରି କାହାଣୀ। ଆଶା କରିବି ଏ ଚଳଚ୍ଚିତ୍ର ଭଲ ଲାଗୁ ଦର୍ଶକମାନଙ୍କୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପୁଣି ପୁନରୁଦ୍ଧାର ହେଉ ଏବଂ ରୁଦ୍ରାଣୀ ପ୍ରଡକ୍ସନର ଭୂମିକା ନିଶ୍ଚିନ୍ତ ଭାବରେ ଅଗ୍ରଗଣ୍ୟ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆଶା କରୁଛି ଯେଉଁମାନେ ରୁଦ୍ରାଣୀରେ ଯେଉଁ ଟେକ୍ନିସିଆନ୍ ମାନେ, ଯେଉଁ କଳାକାରମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛାର ବାର୍ତ୍ତା ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏ ଚଳଚ୍ଚିତ୍ର ଭଲ ହେଉ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଏକ ପୁଣି ପୁନରୁଦ୍ଧାର ହେଉ।